ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଲକ୍ଷ୍ମୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ଲକ୍ଷ୍ମୀ ପୂଜା ପାଇଁ ସମସ୍ତେ ବର୍ତ୍ତମାନ ଧୁମଧାମରେ ଲାଗି ପଡ଼ିଛନ୍ତି ପୂଜାର ଆୟୋଜନ ପାଇଁ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ଉଠି ସକାଳୁ ସକାଳୁ ବର୍ତ୍ତମାନ ଝୋଟି ଚିତା ପକେଇଲେଣି, କାହିଁକିନା ଆଜି ଯେହେତୁ ଲକ୍ଷ୍ମୀ ପୂଜା, ମାନେ ମା ଆସିବେ ଘରକୁ, ତ ସେଥିପାଇଁ ସକାଳୁ ଉଠି ବର୍ତ୍ତମାନ ଏପଟେ ଝୋଟି ଚିତା ପଡ଼ିଲାଣି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାନେ ମାଆଙ୍କୁ ପୁରା ସଜେଇ ନେଇଛୁ ଆମେ। ରାତି ସାରା ଲାଗିଲା ପୁରା ସଜେଇବା ପାଇଁ। ତ ସମସ୍ତେ ସଜଉଥିଲୁ, ପୁରା ରାତି ପାହିଗଲା ମାନେ ସଜଉ ସଜଉ। ତ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ମୂର୍ତ୍ତି ପୁରା ସଜେଇ ନେଇଛୁ। ତ କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ। ଆଉ ଏଠି ଦେଖନ୍ତୁ, ରୁନା ଯେଉଁ ବନେଇଥିଲେ, ରୁନା ନିଜେ ସଜେଇଛନ୍ତି ପୁରା। ତ ପୁରା କମ୍ପ୍ଲିଟ୍ ହେଇଯାଇଛି ମାଆଙ୍କ ଡେକୋରେଟ୍। ତ ଏପଟେ ବର୍ତ୍ତମାନ ରୂପା ଲାଗିଗଲେ ଠାକୁର ପୂଜାରେ, ମାନେ ତାଙ୍କର ନିତ୍ୟକର୍ମ ଡେଲି ସକାଳୁ ମାନେ ମାଆଙ୍କର ଟିକେ ଭଜନ ବାଜିବ, ତା ସହିତ ତାଙ୍କର ମାନେ ଠାକୁର ପୂଜା ଚାଲିବ, ସେଥିପାଇଁ ଗୀତ ଲାଗିଗଲା ଆଉ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମଗୁ, ଜୟ ଜୟ ଜୟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆସି ପହଞ୍ଚିଗଲେ।
7ଟା 7ଟା 26।
ଦେଖନ୍ତୁ, ବର୍ତ୍ତମାନ ସବୁ ପୂଜା ସାମଗ୍ରୀ ବର୍ତ୍ତମାନ ଆସିଗଲାଣି। ବର୍ତ୍ତମାନ ଆରମ୍ଭ ହେବ ପୂଜା। କଳସ ପାଇଁ ସମସ୍ତେ ଯିବେ। ଏପଟେ ଦେଖନ୍ତୁ, ଖଟୁଳିରେ ବର୍ତ୍ତମାନ ଝୋଟି ପଡ଼ିଲାଣି। ବର୍ତ୍ତମାନ ସବୁ ସାଜସଜା ପାଇଁ ବର୍ତ୍ତମାନ ସବୁ ଜିନିଷ ଆସି ପହଞ୍ଚିଗଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କୁ ହାର ମଧ୍ୟ ନନା ପିନ୍ଧି ସାରିଛନ୍ତି। ଆଉ ବାକି ବର୍ତ୍ତମାନ ସବୁ ମଣ୍ଡଳ କଟା ଚାଲିଛି। ଦେଖିପାରୁଥିବେ, କିଛି ସମୟ ଭିତରେ କେତେ ସୁନ୍ଦର ଭାବରେ ନନା ସଜେଇ ନେବେ। ତାପରେ ସମସ୍ତେ ଯିବେ କଳସ ଆଣିବା ପାଇଁ।
ଲକ୍ଷ୍ମୀ ଛଡ଼ା ହୋଇଲେ ଅନଳ ମିଳେ, ମୋ ଦାସୀ ହେଲେ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତୋରାଣୀ। ତୁ ଚାହିଁ ଦେଲେ ରଙ୍କ ହୁଏ ରଜା, ଦୁଃଖ କଷ୍ଟ ହୁଏ କ୍ଷୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମଗୁ, ଜୟ ଜୟ ଜୟ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସଜବାଜ ହେଇସାରିଛନ୍ତି, ବାହାରି ସାରିଛନ୍ତି, ବର୍ତ୍ତମାନ ଯିବେ କଳସ ବୁଡ଼ା ହବ। ତ ରୁନାକୁ ତ ସକାଳୁ ମାନେ ରାତିରୁ ଉଠିକି ସେ ସଜ ହେଲାଣି, କାହିଁକି ନା ସେ
ସିଏ ଆମ ଲକ୍ଷ୍ମୀ ସଜ ହୁଅନ୍ତିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ। ଏବେ ବଢିଆ ଦେଖାଗଲା ନା ମା? ଏବେ ଭଲ ଦେଖାଗଲା ନା? ହଁ। ବାহ, ଏଇ ଫୁଲଟା ଆଜି ଫୁଟିଲା ବୋଧେ। ଦିଅ ଦିଅ, ଲଗେଇଦବା ପୂଜାର, ଦିଅ। କଣ? ଆରେ ଖୁସି ମା, ତୁମେ ଏବେ କୋଉଠିକି ଯିବ? ହଁ, ନିଏ ନା। ଆଜି କଣ?
ଆଜି ଲକ୍ଷ୍ମୀ ପୂଜା।
ଆଜି ନଈକି ଯିବା ପାଣି ଆଣିବାକୁ, ତାପରେ ଘରକୁ ପଳେଇ ଆସିବା।
ଆଜି ନଈ, ଏବେ ନଈକି ଯିବା ପାଣି ଆଣିବାକୁ, ତାପରେ ଘରକୁ ପଳେଇ ଆସିବା। କେମିତି ଜାଣିଲେ? କିଏ କହିଲା ତ? କହିଲେ ଏବେ ନଈକି ଯିବା ପାଣି ଆଣିବାକୁ, ତାପରେ ଘରକୁ ପଳେଇ ଆସିବା।
ଆଜ୍ଞା।
ମାମୁନି ଦିଦି ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧି ବାହାରି ସାରିଛନ୍ତି। ଆଉ ମାମୁନିକୁ ମେକଅପ୍ ଲଗାଉ ଲାଗିଲା 2 ଘଣ୍ଟା, କାହିଁକିନା ଏଇଭଳି ମାନେ ସେ ଯୋଉ ମାନେ ଏଇ ଯୋଉ ମାମୁନି ଭାବୁଛି କ'ଣଟା କହିବ ଏବେ। 2 ଘଣ୍ଟା ଲାଗିଲା ମାମୁନି ସଜ ହେଇତେ, ମାନେ ସବୁଠୁ ଲାଷ୍ଟ ତତେ ଖୋଜି ପାଇଁ।
ଲାଗେନି, କାହିଁକି ମୁଁ କେତେ କାମ କରୁଥିଲି କନି।
ହଁ, ନା, ମାନେ ଏଇ ଯୋଉ ମେକଅପ୍ ଦେଇ ଦେଇ ଏଇ ଯୋଉ ଗୋରା ଫିଗରଟା ଆଣିବା ପାଇଁ ତ ଟିକେ ଟାଇମ୍ ଲାଗିଥିବ। ଏଇ ଯୋଉ ଗୋରା ଫିଗରଟା ଆଣିବା ପାଇଁ ଟିକେ ଟାଇମ୍ ଲାଗିଥିବ। ଆଉ ରୁନା, ରୁନା ଲୋ ରୁନା, ଏଇ ମାମୁନି କି ଗୋରା ମେକଅପ୍ଟା କିଏ ଦେଲା ଲୋ?
କାହିଁକି ଗୁରା ସେ ଗୁରା?
2 ଘଣ୍ଟା ଲାଗିଲା ତାକୁ ସେ ମେକଅପ୍ଟା ନେଇଦେ, ଏଇ ଯୋଉ ଗୋରା ମେକଅପ୍ଟା। ହଁ, 2 ଘଣ୍ଟା ଲାଗିଲା ତତେ ଗୋରା ମେକଅପ୍ଟା ନେଇଦେ। ହଁ, ସେଇ ନାଇଁ ନନା, ତମେ ମାମୁନି ଦେଖତେ ପାଉଛ ନା? ଏବେ ଦେଖତେ ପାଇଲ ନା ଲାଷ୍ଟରେ? ବାସ୍।
ମୁଁ କାଇଁ ଦେଖା ମିଶା କାଇଁ କନି? ସଜ ହଉଥିଲା ମାନେ ତ କ୍ୟାମେରା ନିଶ୍ଚୟ ଯାଇଥାନ୍ତା। କାମ
ହଁ, କାମଟା କେହି ଦେଖି ପାରୁନାହାନ୍ତି ବା, କେହି ଦେଖି ପାରୁନା। ହଁ, ଗାଁକୁ ଯାଇକି।
ଆଉ ଏତିକି ଫୁଲ ସବୁ କିଏ ଫୁଟେଇଲାଣି? ଫୁଲ ତୋଳିକି ଆଣିଲା କିଏ?
ହଁ, ଫୁଲ ମୁଁ ଆଣିଥିନି ସବୁ।
ଏଇ ଫୁଲ ଗୁଡା କିଏ ଆଣିଥିଲା?
ଏଇଟା ମୁଁ ଆଣିଥିନି, ମୁଁ ଆଣିଥିନି।
କୋଉଠୁ?
ଏଇଟା ରେବତୀ ଆଣିଛି ହେଲା। ହଁ।
ଛୋଟ ଛୋଟ କଣ ଏଇଟା କିଣି ଆଣିଥିଲି?
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମାଙ୍କର ହାର ପଡ଼ିବା ପରେ କେତେ ସୁନ୍ଦର ଏବେ ଦିଶୁଛନ୍ତି ମା।
ଆଗରୁ ଆମେ ବାପାଙ୍କ ଯୋଉ ପୂଜା କରୁଥିଲୁ, ତମେ କଣ ସିଏ ଯୋଉଟା ପାଣି ସେଟା ଚାଉଳ ପୋଡ଼ି ଦେଇ ପଳଉଥିଲେ, ପଳଉଥିଲନି?
ରୂପାଙ୍କୁ ବର୍ତ୍ତମାନ ଆଜି ନନା ନେଇଛନ୍ତି ହେଲ୍ପର ହିସାବରେ। ଆଜି ସେ ସବୁ ମାନେ ଯେତିକି ନନା ସବୁ ଆର୍ଟ କରିଛନ୍ତି, ତ ତା ଦେହରେ ବର୍ତ୍ତମାନ ସବୁ ଡିଜାଇନ କଲର୍ ଖାଲି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ସବୁ ମଣ୍ଡଳ ସବୁ ସଜା ହେଇଗଲାଣି। ତ ମୁଁ ନନା ଆଜି ଦାୟିତ୍ୱ ଦେଇ ଦେଇଛନ୍ତି ବୋଧେ। ହଁ, ଏସ୍ ପଞ୍ଚାଳି ମା ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ମ୍ୟାଡ଼ାମ ଖୋଜିଲେଣି। ମ୍ୟାଡ଼ାମ ଆସି ଲାଷ୍ଟରେ, ସବା ଲାଷ୍ଟରେ ପହଞ୍ଚିଲେ। ମନ ଗୋଟେ ହଉଥିଲା ନା ସକାଳ ପୂର୍ବ କଥା। ମୁଁ ଯାଇଥାନ୍ତି, ବାହାରିଥିଲି ସେ ନେଇକି ଏବେ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଳସ ବୁଡ଼ା ପାଇଁ ଆମେ ବାହାରିଲୁ ସମସ୍ତେ। ଅଣ୍ଡେଲ ଅଣ୍ଡେଲ। ତ ବର୍ତ୍ତମାନ ଆମେ ବାହାରିବୁ କଳସ ବୁଡ଼ା ପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ କଳସ ବୁଡ଼େଇବା ପାଇଁ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଆଗେ ଆଗେ ଚାଲିଛନ୍ତି। ଖୁସିମା! ମାମୁନି କଣ ପାଇଁ ଏମିତି ହସୁଛନ୍ତି? ବେଣିଟା ଦେଖିକି।
ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟ୍ଟରାଣୀ ମଗୋ, ଜୟ ଜୟ ଜୟ।
ଯାହାକୁ ଶୀତ ଲାଗୁଛି, ଆସ ଖରାରେ ବସିବ।
ତତେ ଭାରି କଣ ପାଉଯିବ?
ତତେ ତ ଆଉଛି ବୋଲି ନିଜେ ବଇଛି।
ମତେ ଆଉ ତୋ ପାଖରେ ବଇଛି।
ପ୍ରଶାନ୍ତର ଏଥିରେ ବାରିକ ଡ୍ୟୁଟିଟା ନାହିଁ ବୋଲି ମନ ଦୁଃଖ ଭାରି। ହଁ, କିନ୍ତୁ ତଥାପି ଅନଉଛି କଣ ହବ କଣ ନାହିଁ। ସାଙ୍ଗେ ସାଙ୍ଗେ ନନା ଏମିତି କାହିଁ ହେଲା?
ତୁ ଆଉ ଥରେ ବାହା ବାରି ହବ।
ହଁ।
ବାରିକ କି ଡ୍ୟୁଟି?
ନା, ବାରିକ ଡ୍ୟୁଟି ପରା ଏଥର ୟାକୁ ଦିଆହେଇଛି।
ଆଉ ଲୁନା ଗୁଲା ଲୁନା ଗୁଲା କିଏ?
ସେ
ବାରିକ ନୁହେଁ, ବାରିକ ନୁହେଁ। ମୁଁ ବାରିକ ପଇସା ପାଇନାହିଁ ଏତେ ମନ୍ତା।
ଆମର ପଞ୍ଚାଳି ମାଗୁଛି, ମତେ ମାରିକି ଆଣି କରିବ।
ଆଉ ଯେହେତୁ ସ୍ୱାମୀ ବାରିକ ମାନେ ସ୍ତ୍ରୀ କଣ ବାରିକ?
ଚଷା ପୁଅ କ୍ଷେତରେ ଫସଲ ଭରେ।
ହୁଳହୁଳି ପକଉନୁ।
ଯିଏ ପାଳେ ଧନ ଜନ ଗୋପ ମିଳେ, ଲକ୍ଷ୍ମୀ ଛଡ଼ା ହୋଇଲେ ଅନଳ ମିଳେ। ମୋ ଦାସୀ ହେଲେ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତୋରଣୀ। ତୁ ଚାହିଁଦେଲେ ରଙ୍କ ହୁଏ ରାଜା, ଦୁଃଖ କଷ୍ଟ ହୁଏ କ୍ଷୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟ୍ଟରାଣୀ ମଗୋ, ଜୟ ଜୟ ଜୟ।
ବୋଉ, ଭିତରକୁ ଯିବୁ। ପୁରା ଯା ଭିତରକୁ। ପୁରା ଭିତରକୁ, ଭିତରକୁ। ବୋଉ ପାଣି ପିଇଗଲା। ଖୁସିମା, ଯିବୁ କି?
କିଏ ହେଲା ଇଏ ଖୁସିମା?
ଧର ଟିକେ ହାତର ତାପରେ।
ନବା କି ଆମେ ତାଙ୍କୁ ଆମ ଘରକୁ ନେଇଯିବେ କି? ନେଇଯିବା ନା? ପୁରା ଖୁସି ହେଇଯିବ ଦେଖିକି।
ତୁମେ ଦେବତାନାଥ ବଟୁରୂପ ନମସ୍ତୁତେ। ଓಂ ହ୍ରୀଂ ଶ୍ରୀଂ ବଟୁକାୟ ନମଃ। ଓಂ ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନ ଦୁର୍ଗତି ବକ୍ଷମାଳାଧରଂ ବ୍ରହ୍ମା ଚକ୍ରଧାରୀ ଜନାର୍ଦନ ତ୍ରିଶୂଳଧାରୀ ଭୂତେଶ ବଟୁରୂପଂ ନ ସଂଶୟ।
ତ ପିଣ୍ଟୁ ଏଠି ଆମର କ'ଣ କଥାବାର୍ତ୍ତା ହଉଛନ୍ତି ପଚାର।
କଥାବାର୍ତ୍ତା ହେଉଛି ଯେ ପୂଜା ଆମର ଲକ୍ଷ୍ମୀ ପୂଜା, ମୁଁ ଯେତେବେଳେ ଏଡ଼ିକିଟେ ହେଇଥିଲି ଚାଲି ଚାଲି ଆସୁଥିଲି, କଳସ ବୁଡ଼ା ହେଉଥିଲା, ତ ଆଜି ବି ଆସୁଛି।
ଫରକ ଏତିକି ଯେ ବଡ଼ ସାନ।
ଫରକ ଏତିକି ଯେ ଛୋଟବେଳୁ ଆସୁଥିଲି, ଆଜି ପର୍ଯ୍ୟନ୍ତ ବି ଆସୁଛି। ଏଇ ଜାଗାକୁ ହିଁ କଳସ ବୁଡ଼ିବା ପାଇଁ ଆମେ ଆସୁ ସବୁ ବର୍ଷ। ତ ଆପଣମାନେ ବି ଦେଖିଛନ୍ତି ଯେବେଠୁ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କଲିଣି, ଆଉ ତ ଏଇ ଜାଗାରେ ହିଁ କଳସ ବୁଡ଼ା ହେଉଛି। କହୁଥିଲେ ପ୍ରସନ୍ନ ବାବୁ?
ମୁଁ କହୁଥିଲି ଯେତେବେଳେ ଏବେ ଖୁସି ମା ଯେମିତି ଡିଆଁ ମାରି ମାରି ଆସିଲେ ସେତେବେଳେ
ଆଗରୁ ମୁଁ ସେମିତି ଡିଆଁ ମାରି ମାରି ଆସେ।
ଆଉ ଟୋଟାଲ ଏଠି ବସନା ନା ଚାରିଆଡ଼େ ବୁଲ?
ଆଉ ପୂଜା ଦିନ ବିଶେଷ କରିକି ପୂଜା ଯୋଉ ଲାଷ୍ଟ ଭସାଣି ଦିନ ଆମର ସ୍କୁଲ ଖୋଲିଯାଏ, ମାନେ ସ୍କୁଲ ଯେଦିନ ଯିବୁ ମାନେ ମାଡ଼ ଖାଇବୁ ତା ପରଦିନ, କାହିଁକିନା ସେଦିନ ଯିବୁନି, ଯାହା ଘରେ ପୂଜା ଥିବ, ତା ପରଦିନ ମାନେ ମାଡ଼ ଆଉ।
ମାଡ଼। ଆଉ ରୁନାଙ୍କୁ ପଚାରି ପଚାରି, ରୁନା କାରଣ ଆସନ୍ତି ଡିଆଁ ମାରି ମାରି?
ରୁନା ଆଗରୁ ଟୋଟାଲ ଗାଁକୁ ଆସେନି, ଏବେ ଆଉଛି। ହଁ।
ମାମୁନି?
ସିଏ ସବୁଆଡ଼େ ଚାଲିଯିବ, ଏ ଅଲରାଉଣ୍ଡର।
ଖୁସି ମା ମାନେ କେରଣ ଡିଆଁ ମାରି ମାରି ଆସ ନା ଶାନ୍ତ?
ମୁଁ ବହୁତ
ସେତେବେଳେ କ'ଣ ହେଇଥିବ? ହଁ।
ତୁ କହିଲୁ ଖରାରେ ବସୁଛୁ, ତୁ ସୁନା ଦେଖିଲା, ତୁ ମେକଅପ୍ ମାରିନ ନା, ଆଉ ତୁମେ ଛାଇରେ ଛିଡା ଗୋଟେ ପୁରା ଦେଖାଯିବ। ଆମେ ଖରାରେ ରହୁଛୁ, ଆମେ ମେକଅପ୍ ମାରୁଛୁ ନା, ଟିକେ କମିଯାଉ। କେହି କିଛି ଦେଖ, କେହି କିଛି ଭାବିଥିଲେ ତୁ କାହିଁ କହିଲୁ ବୋଲି।
କୁସୁମା ସମସ୍ତଙ୍କ ଟିକେ ଆସିକି ବସିକି ଖାଇକି ଖାଇସାରିଲେଣି। କୁସୁମା।
ମୁଁ କହିଲି ଛାତ ଉପରକୁ ପଳେଇ ଚାଲ, ଛାତ ଉପରେ ଯାଇ ସେଠି ତୁ ଦେଖିବୁ, ତ ବାପା ସେଠି ଥାଇ ଦେଖିବ।
ତ ବାପା ତ ହାଇ
କୁସୁମା ଯାହାକୁ ଛୋଟ
କଣ
ଛୋଟ ଛୁଆ ଦେଖିନେବା ସେ ଛାଡ଼ିବନି ଟୋଟାଲ।
ଦେଖୁଛୁ ନା କାଖେ ଦଉଛି ଖୁସି ମା।
ତତେ ଡାକୁଛି ତ ଶ୍ରୀୟା ଚଣ୍ଡାଳୁଣୀ, ଥରେ ଦେଖା ଦେ ମା ବିଷ୍ଣୁଙ୍କ ଘରଣୀ। ତୁ ଅନ୍ନଦାତ୍ରୀ ମା ଅନ୍ନପୂର୍ଣ୍ଣା, ତୋ ପରି କେହି ନୁହଁ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୁ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ।
ଜୟ।
ଓଢ଼ଣଟା ଦେବା ପରେ ମା ଲାଗିଲେ ମା।
ଆର ଓଢ଼ଣଟା ଦେଇ ଦେଇଥିନି ଆର ମା, ଏ ଓଢ଼ଣଟା ଥିଲା ଆଣି।
ତମେ ଯାଇନ ଡାକିତେ, ମୁଁ ଆସିନଥିଲି। ଯାଇଥିଲ? ତମେ ଡାକିତେ ମତେ ଯାଇଥିଲ?
ଫ୍ରେଣ୍ଡସ୍, ବର୍ତ୍ତମାନ କଳସ ବୁଡ଼େଇକି ଆସିଗଲୁ ଆଉ ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ ମାମୁନି କୋଉଠି ଚଢ଼ିକି ବସୁଛି। ମାମୁନି, ଛୋଟ ହେଇଗଲା ଚେୟାରଟା।
କଣ କରିବା?
ହଁ, ପକେଇଦେ ଲୋ।
ଏଇ ବସିଗଲା ଚେୟାର।
କ'ଣ ହଉଛି? ଏତେ ବଡ଼ ପୂଜାର ଆୟୋଜନ ଘରେ, ନା ନା, ଏତେ ବଡ଼ ପୂଜାର ଘରେ ଆୟୋଜନ, କିନ୍ତୁ ତୁମକୁ ହଉଛି ହଁ ପ୍ରୟାସ କାକାକୁ ଦେଖୁଥିଲ?